ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ପ୍ରତିଥର ଭଳି ଏଇଭଳି ମଧ୍ୟ ଆମେ ଏକ ପ୍ରେରଣାସ୍ପଦ କାହାଣୀ ଆପଣଙ୍କ ପାଖକୁ ନେଇ ଆସିଛୁ। ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ଗ୍ରାମର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଆମ ନବରଙ୍ଗପୁର ଜିଲ୍ଲାର ବିଜେଡି ୟୁଥ୍ ଉପସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ରଙ୍କ ପାଖରେ। ନିଜର ପିଲାଦିନରୁ ସଂଘର୍ଷ କରି କିଭଳି ଭାବରେ ଅଳ୍ପ ବୟସରେ ଯୁବ ଅବସ୍ଥାରେ ପଦାର୍ପଣ କରୁ କରୁ ସଫଳତାର ସ୍ୱାଦ ଚାଖିଥିଲେ, ଆସନ୍ତୁ ତାଙ୍କର ସଂଘର୍ଷର କାହାଣୀରୁ ଜାଣିବା। ସାର୍, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମେ ଜାଣିବାକୁ ପାଇଲୁ ଯେ ଅତି କମ୍ ବୟସରୁ ସଂଘର୍ଷ କରି ଆପଣ ସଫଳତାର ସ୍ୱାଦ ଚାଖିଛନ୍ତି। ତେବେ ନିଜର ଶିକ୍ଷାଗତ ଯୋଗ୍ୟତା ସହିତ ଆପଣ କେଉଁଭଳି ଭାବରେ ନିଜର କ୍ୟାରିୟରକୁ ଦେଖିଥିଲେ ଏବଂ ଏକ ଗରିବ ପରିବାର ଜନ୍ମଗ୍ରହଣ କରି ମଧ୍ୟ କିଭଳି ଭାବରେ ନିଜ ସମାଜ ପାଇଁ କିଛି କରିବାର ଗୋଟେ ଲକ୍ଷ୍ୟ ରଖିଥିଲେ ସାର୍, ସେଇଭଳି ସାର୍ କିଛି କହିବେ?
ଦେଖନ୍ତୁ, ମୋର ଜନ୍ମ 1988ରେ ଆଉ ମୋ ମା ଜଣେ ଏନ୍ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ। ବାପା ଜଣେ IT laboratory technician. ଆମର ବାପାଙ୍କର ନିଜସ୍ୱ କ୍ଲିନିକ୍ ଥିଲା। ତ ଗରିବୀ ଆମେ ଦେଖିଛୁ ପାଖରୁ, ସଂଘର୍ଷମୟ ଜୀବନ। ପିଲାବେଳୁ ପାଠ ପଢ଼ିଲା ବେଳଠୁ ସେ ଅଞ୍ଚଳ, ସେଇ ସମୟରେ ତ ମୋର ଜଣଙ୍କର କହିବିନି, ଅଞ୍ଚଳର ମଧ୍ୟ ବିକାଶର ଏତେ ଉନ୍ନତି ସ୍ତରରେ, ଉନ୍ନତ ସ୍ତରରେ ପହଞ୍ଚି ନଥିଲା। ସାଇକେଲରେ ସ୍କୁଲ ଯିବାର, ଛୋଟ ଥିଲାବେଳକୁ ବାବାଙ୍କର ସାଇକେଲରେ ଆଗରେ ବସିକିରି ମୋର ପ୍ରାଥମିକ ଶିକ୍ଷା ହେଉଛି ଉମରକୋଟ, ଉମରକୋଟର ଇନ୍ଦ୍ରପୁରୀ ଗୋଟେ ଛୋଟିଆ ଗାଁ।
ଟିକେଟ୍ ପାଇଲା ପରେ ଭଲ ମାର୍ଜିନରେ ଜିଲ୍ଲା ପରିଷଦ ସଦସ୍ୟ ହେଇକରି ଜିତିକିରି ଆସିଲି। ବର୍ତ୍ତମାନ ଚାଲିଛି। ଇଚ୍ଛା ଅଛି ଲୋକଙ୍କ ପାଇଁ କିଛି କରିବା, ଅଞ୍ଚଳ ପାଇଁ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସବୁବେଳେ ମୋର ପରିଶ୍ରମ ଚାଲିଛି।
ନିଶ୍ଚିତ ଭାବରେ ସାର୍। ସାର୍, ଯେତେବେଳେ ଆପଣ ଜିଲ୍ଲା ପରିଷଦ ହୋଇସାରିଲେ, ଲୋକମାନଙ୍କୁ ଶୁଣିବାକୁ ମିଳୁଛି, ବହୁତ ପ୍ରଶଂସନୀୟ କଥା ଶୁଣିବାକୁ ମିଳୁଛି ଯେ ଜିଲ୍ଲା ପରିଷଦ ବୋଲି ନୁହଁ, ତା ପୂର୍ବରୁ ମଧ୍ୟ କୋଭିଡ ସମୟରେ ମଧ୍ୟ ଆପଣ ସମାଜ ସେବା କରୁଥିଲେ, ଯେଉଁ ସମୟରେ କି ଆମର ନେତା ମନ୍ତ୍ରୀମାନେ, ଜିଲ୍ଲା ପ୍ରଶାସନ, ଯେକୌଣସି ରାଜନୀତିକ କ୍ଷେତ୍ରର ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ସମସ୍ତେ, ଏମିତିକି ବୈଜ୍ଞାନିକମାନେ କରୋନା ଭଳି ମହାମାରୀକୁ ଡରୁଥିଲେ। ସେତେବେଳେ ଆପଣ ଯୁବକ ଅବସ୍ଥାରେ ରହି ଯୁବପିଢ଼ିକୁ ପ୍ରେରଣା ଦେଇ କୋଭିଡ ସମୟରେ, ମହାମାରୀ ସମୟରେ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ବ୍ୟକ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାକୁ ଆପଣ ସାହାଯ୍ୟ କରିଛନ୍ତି। ତେବେ ସାର୍, ସେ ସମୟରେ ଆପଣ କରୋନା ମହାମାରୀକୁ ନ ଡରି କେଉଁଭଳି ଭାବରେ ସମାଜ ସେବା ପାଇଁ ଆଗେଇ ଯାଇଥିଲେ ସାର୍? ତା ପଛରେ ରହସ୍ୟ କ'ଣ?
ଦେଖନ୍ତୁ, ମନରେ ଗୋଟେ ଆପଣଙ୍କର ଯଦି ଗୋଟେ ଚିନ୍ତାଧାରା ଥିବ ସମାଜ ପ୍ରତି କିଛି କରିବା ପାଇଁ, ଲୋକଙ୍କର ଦୁଃଖ କଷ୍ଟ ଦେଖିଲେ ଯଦି ଆପଣଙ୍କର ଆତ୍ମା କାନ୍ଦୁଥିବ, ଆପଣ ରହିପାରିବେ ନାହିଁ। ଆପଣ ଘରେ ରହିବାକୁ ଆପଣଙ୍କର ମନ ହୃଦୟ କେବେ କହିବ ନାହିଁ। ସେଇଭଳି ହେଲା କୋଭିଡ଼ରେ ଯେତେବେଳେ ପୁରା ବିଶ୍ୱ ତ୍ରାହି ତ୍ରାହି କରୁଥିଲା, ଫାଷ୍ଟ କୋଭିଡ଼ର ଯେଉଁ ଫାଷ୍ଟ ଷ୍ଟେଜଟା ଆସିଲା, ସେ ସମୟରେ ଲୋକ ପୁରା ଭୟଭୀତ ଥିଲେ। ପ୍ରଥମ ଲୋକ ଯେ ଆମ ଏଇ ଅଞ୍ଚଳରେ କିଛି ପିଲା ବାହାରିଲୁ, ଆମେ ଗୋଟେ ଏକଜୁଟ ହେଲୁ।
ଚାହୁଁଛନ୍ତି ସାର୍?
ଦେଖନ୍ତୁ, ସ୍ୱପ୍ନ ତ ଅନେକ ଆଜ୍ଞା। ସ୍ୱପ୍ନ ତ ସ୍ୱପ୍ନ ଅସୀମା। ଆଉ ମଣିଷ ସମାଜ ଗୋଟେ ସବୁବେଳେ ଅଗ୍ରଣୀ, ଆଗକୁ ଆଗକୁ ଯିବାକୁ ସେ ଚାହେଁ। ତ ଅନେକ ସ୍ୱପ୍ନ ଅଛି। ପ୍ରଥମତଃ ଏବେ ମୋର ଏଇ ଯୁବମାନସ ପାଇଁ, ଏ ଅଞ୍ଚଳର ପିଲାମାନେ ଯେଉଁମାନେ ଶିକ୍ଷାରୁ ଦୂରକୁ ଅଛନ୍ତି, ସେମାନଙ୍କର ପାଇଁ କିଛି କରିବାର ଇଚ୍ଛା ଅଛି। ତାପରେ ଟେକ୍ନିକାଲ ନଲେଜ ଏମାନଙ୍କର ପାଖରେ ବିଲକୁଲ ନାହିଁ।
ସ୍କିଲ୍।
ସ୍କିଲ୍ ଦରକାର। ଖାଲି ପାଠ ପଢ଼ିଦେଲେ ଜଣେ ସ୍ୱାବଲମ୍ବୀ ହେଇପାରିବନି। ସେଥିପାଇଁ ସ୍କିଲ୍ ଦରକାର, ଆମକୁ ଟେକ୍ନିକାଲ ନଲେଜ ଦରକାର। ପିଲାମାନେ ଆଜି ବି ଆମର ପିଲାମାନେ ବିଭ୍ରାନ୍ତ ହେଇଯାଉଛନ୍ତି, କାହାର କଥାରେ ପଡ଼ୁଛନ୍ତି, କ'ଣ କରୁଛନ୍ତି ଜାଣିପାରୁନାହିଁ, କୁଆଡ଼େ କୁଆଡ଼େ ପଳାଉଛନ୍ତି ବାହାରକୁ। ମୁଁ ତ ଦାଦନ ଯାଉଛନ୍ତି ବୋଲି କହିବି ନାହିଁ, ସେମାନେ ତାଙ୍କର ନିଜର ଇଚ୍ଛାରେ ଯାଉଛନ୍ତି କି ବାହାରକୁ ଯାଇକି କିଛି ପଇସା କମେଇକିରି ଆଣିବୁ, ଏନ୍ଜୟ କରିବୁ, ଏସବୁ ଚିନ୍ତାଧାରାରେ ଯାଉଛନ୍ତି। କିନ୍ତୁ ସେ ସୋର୍ସ ଯଦି ଆମେ ଏଇଠି ଦେଇପାରିବା ପିଲାମାନଙ୍କୁ, ତ ନିଶ୍ଚିତ ରୂପେ ସେମାନେ ଯିବାର ଆବଶ୍ୟକ ପଡ଼ିବ ନାହିଁ। ଏଠି ରହିକି ସେମାନେ ପଇସା କମେଇ ପାରିବେ, ସ୍ୱାବଲମ୍ବୀ ହେଇପାରିବେ। ପ୍ରଥମ ଜିନିଷ ହେଉଛି ଆଜ୍ଞା ଶିକ୍ଷା। ସେମାନଙ୍କୁ ଯଦି ଆମେ ଟେକ୍ନିକାଲି ଶିକ୍ଷା ଦେବା, ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକି ଆମେ ଘରେ ବସିକି ପଇସା କମେଇ ପାରିବା। ସେ ଜିନିଷରେ ଯଦି ଆମର ଏଇ ଅଞ୍ଚଳର ପିଲାମାନଙ୍କ ପ୍ରତି ଯଦି କିଛି ହେଇପାରିବ, ତ ନିଶ୍ଚିତ ରୂପେ ସେ ଦିଗରେ କାମ କରିବି। ଶିକ୍ଷା, କୃଷି ଏବଂ ନାରୀ ଶକ୍ତି, ନାରୀ ଶିକ୍ଷାର କିଭଳି ଭାବରେ ଆମର ଅଞ୍ଚଳ ହେଉଛି ଆଜ୍ଞା, ମୋର କମ୍ ସେ କମ୍ ମୋର ବ୍ଲକଟା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ବ୍ଲକ। ଆଉ ମୋର ଦୁଇଟା ପଞ୍ଚାୟତ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବଣ ଜଙ୍ଗଲ ପରିବେଷ୍ଟିତ ଅଛି। ଟ୍ରାଇବାଲ ଲୋକ ରହୁଛନ୍ତି। ସେମାନେ ଆଜି ମଧ୍ୟ ଝିଅମାନଙ୍କୁ ଶିକ୍ଷା ଦେବାରେ ଟିକେ ପଛକୁ ରହିଯାଉଛନ୍ତି। ତ ସେମାନଙ୍କୁ ମୋଟିଭେଟ୍ କରିକିରି ଶିକ୍ଷା ପ୍ରତି ଆକୃଷ୍ଟ କରାଇବାର ଅଛି। ତାପରେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ନାରୀ ଶିକ୍ଷା ପାଇଁ ବହୁତ ଯୋଜନା କରିଛନ୍ତି ସରକାର। TRW school ଯାକ ଅଛି, ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ସବୁ ହଷ୍ଟେଲର ସୁବିଧା କରାହେଇଛି। ତଥାପି ସେମାନେ ଟିକେ ଆକୃଷ୍ଟ ହେଉନାହାନ୍ତି। ସେମାନଙ୍କୁ ଟିକେ ମୋଟିଭେଟ୍ କରିବାର ଆବଶ୍ୟକ ଅଛି।
ସେମାନଙ୍କୁ ଆମେ ତାଙ୍କୁ ଶିକ୍ଷା ବିଷୟରେ ପ୍ରବର୍ତ୍ତାଇବାର ଆବଶ୍ୟକ ଅଛି। ସେ ଦିଗରେ ନିଶ୍ଚିତ ରୂପେ କାମ କରିବୁ। ମୋର ଗୋଟେ ଟିମ୍ ଅଛି। ମୋର ପିଲାମାନେ ସବୁବେଳେ, ପ୍ରାୟ ସବୁ ଗାଁରେ ଦୁଇଟା ତିନିଟା ପିଲା ଆମର ଅଛି, ଯେଉଁ ପିଲାମାନେ କି ସବୁବେଳେ ସମାଜ ସେବାରେ ନିୟୋଜିତ ଅଛନ୍ତି। ସେମାନେ ସବୁ ଇନଫର୍ମେସନ୍ ମୋତେ ଦିଅନ୍ତି। ଯେତେବେଳେ ଯାହା ଆବଶ୍ୟକ ହେବ, ସାଙ୍ଗେ ସାଙ୍ଗେ ଫୋନ୍, ହସ୍ପିଟାଲ କେସ୍ ହଉ, ଯେକୌଣସି ଅସୁବିଧା ହଉ, ଆମେ ଯାଉ ସେଠି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ କି ସେ ତାର ସମାଧାନ ହେଇଯିବ ବୋଲି।
ସାର୍, ଆମ ସମାଜରେ ଦେଖାଯାଉଛି ବାଲ୍ୟ ବିବାହ ଧୀରେ ଧୀରେ କମୁଛି, ପୁଣି ବଢୁଛି। ବହୁତ ସଚେତନ କଲା ପରେ ମଧ୍ୟ, ସଚେତନତାର ଅଭାବରୁ କିମ୍ବା ସଚେତନ କଲା ପରେ ମଧ୍ୟ ସରକାରଙ୍କର ଡରକୁ ଆସୁନି କି କ'ଣ ପାଇଁ ହେଲେ ବାଲ୍ୟ ବିବାହକୁ ସମସ୍ତେ ଅଟକାଉନାହାନ୍ତି। ଏବେ ମଧ୍ୟ କେତେ ଗୁଡ଼ିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲ୍ୟ ବିବାହ ଚାଲିଛି। ତା ସହିତ କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ରହିଛି, ଚେଙ୍କ ଦେବା ପରମ୍ପରା ରହିଛି ଏବଂ ଯଦି ଝିଅ ଜନ୍ମ ହେଲା, ଝିଅକୁ ଖତ ଗାତରେ ପକେଇଦେବା, ଝିଅକୁ ଆଗକୁ ନ ଦେବା, ମାନେ ଆଗକୁ ନ ବଢେଇବା, ଝିଅ ଜନ୍ମ ହେଲେ ଯୌତୁକ ପାଇଁ ପିଲାଦିନଠୁ ହିଁ ଭାବିବା ତା ପ୍ରତି, ଏଇଭଳି ଭାବରେ ଝିଅମାନଙ୍କୁ ଆଗକୁ ନ ନେବା, ଏସବୁ ଜିନିଷକୁ ଆପଣ ସମାଜରେ କେଉଁଭଳି ଦୃଷ୍ଟି ଦେଖୁଛନ୍ତି ଏବଂ ଏଇଭଳି ଜିନିଷକୁ ଆପଣ କେମିତି ଅଟକାଇବାକୁ ଚାହାନ୍ତି ସାର୍?
ଦେଖନ୍ତୁ, ଏସବୁ ଜିନିଷ ତ ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ ଜିନିଷ। ନାରୀ ଶିକ୍ଷା ଅଗ୍ରଗତି କରିବ ଦେଶକୁ। ନାରୀ ଯଦି ଆଗକୁ ଆସିବ, ନିଶ୍ଚିତ ରୂପେ ଦେଶର ଅଗ୍ରଗତି ହେବ। ଆଉ ଆପଣ ଯାହା କହୁଛନ୍ତି ନିଶ୍ଚିତ ରୂପେ ସତ କଥା ଯେ ଆମର ଅଞ୍ଚଳରେ କିଛି ଲୋକଙ୍କର ମନରେ ଅନ୍ଧବିଶ୍ୱାସ ଭରି ରହିଛି। ଚେଙ୍କ ଦେବା ହଉ କିମ୍ବା ବାଲ୍ୟ ବିବାହ କରିବା ହଉ, ଏଇଟା ଆମେ ନିଶ୍ଚିତ ରୂପେ ବନ୍ଦ କରିବା ପାଇଁ ଆବଶ୍ୟକ ଅଛି। ସମସ୍ତେ ମିଳିତ ଉଦ୍ୟମରେ ହେବ। ଏଇଟା ଆଜିର ପରମ୍ପରା ନାହିଁ, ବହୁତ ଦିନରୁ ଏଇ ଜିନିଷଟା ଚାଲିଛି। ଏଇଟା ଆମର ଅଞ୍ଚଳରେ 15-16 ବର୍ଷ ହେଲେ, 14 ବର୍ଷରେ ମଧ୍ୟ ଝିଅକୁ ବାହା କରିଦେଉଛନ୍ତି। ଆମେ ତାକୁ ମୋଟିଭେଟ୍ କରିବାର ଅଛି ଯେ ନାଇଁ ବାବୁ, ଏମିତି ମେଡ଼ିକାଲି ଏମିତି ପ୍ରୋବ୍ଲେମ୍ ହେବ, ଛୋଟ ପିଲାଙ୍କୁ ବାହା କରିବା ନାହିଁ, ତାଙ୍କୁ ପାଠ ପଢ଼ାଇବା। ପାଠ ପଢ଼ାଇବାକୁ ସରକାର ବିଭିନ୍ନ ସୁବିଧା କରିଛନ୍ତି। ଏଇ ଜିନିଷଟା ଆମେ ତାଙ୍କର ପାଖରେ ପହଞ୍ଚି ପାରୁନୁ। ଯୁବ ସମାଜର ଦାୟିତ୍ୱ ହେଉଛି, ଗୁରୁ ଦାୟିତ୍ୱ ହେଉଛି ସେମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ଆମେ କିଭଳି ଭାବରେ ମୋଟିଭେଟ୍ କରିପାରିବା ଏବଂ ତାଙ୍କର ଯେଉଁ ଏତେ ଦିନର ପରମ୍ପରା ଚାଲି ଆସିଛି, ସେଇଟାକୁ ଆମେ ବନ୍ଦ କରିପାରିବା। ନିଶ୍ଚିତ ରୂପେ ନାରୀ ଶିକ୍ଷାର ଆବଶ୍ୟକତା ଅଛି ଏଠି। ଏ ଯେଉଁ କୁସଂସ୍କାର, ଯେଉଁ ଅନ୍ଧବିଶ୍ୱାସ ଅଛି, ସେଇଟା ଦୂରୀକରଣ ହେବାର ଅଛି ସମାଜରେ। ଏସବୁ ଜିନିଷକୁ ମୁଁ ନିନ୍ଦା କରେ।
ସାର୍, ଆଜିର ସମାଜରେ ରାଜନୀତି କ୍ଷେତ୍ରରେ ସମସ୍ତେ ଧର୍ମଗତ ମାଡ଼ଗୋଳ କରୁଛନ୍ତି, ଜାତି ଧର୍ମ ବର୍ଣ୍ଣକୁ ବାଟରେ ଆଣୁଛନ୍ତି ଏବଂ ସମାଜ ସେବା କରିବାର ଆଢୁଆଳରେ ଧର୍ମଗତ ବର୍ଣ୍ଣଭାବ, ଜାତିଗତ ବର୍ଣ୍ଣଭାବ ଏସବୁକୁ ଆଣୁଛନ୍ତି ଏବଂ ସମାଜ ସେବା ଏକ ନାଁକୁ ମାତ୍ର ଶବ୍ଦ ହେଇ ରହିଯାଉଛି। ତେବେ ସମସ୍ତ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ବ୍ଲକରେ ପ୍ରଶଂସା କରନ୍ତି ଆପଣଙ୍କର ଯେ ସବୁ ଧର୍ମଗତ, ଲିଙ୍ଗଗତ, ବର୍ଣ୍ଣଗତକୁ ଆପଣ ଦୂରେଇ ରହି ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଆବାଳ ବୃଦ୍ଧବନିତାକୁ ଆପଣ ନିଜର ଭାଇ ବନ୍ଧୁ ଭାବିକିନା ସେବା କରନ୍ତି। ତେବେ ଏଇଭଳି ଆପଣଙ୍କ ମନରେ ତ ଏକ ଗୋଟେ ନ୍ୟୁଟ୍ରାଲିଟି, ତଟସ୍ଥ ଭାବନା କେମିତି ଆସିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ରାଜନୀତିର ଆଢୁଆଳରେ, ସମାଜସେବାର ଆଢୁଆଳରେ ଧର୍ମ ବିରୋଧୀ କାମ କରନ୍ତି, କର୍ତ୍ତବ୍ୟ ବିରୋଧୀ କାମ କରନ୍ତି, ସେମାନଙ୍କୁ ଆପଣ ଠିକ ରାସ୍ତାରେ ଆସିକି ସମାଜସେବା କରିବା ପାଇଁ ଗୋଟେ କେମିତି ପ୍ରେରଣା ଦେବାକୁ ଚାହିଁବେ?
ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଭାରତୀୟ। ଏଟା ଭାରତୀୟ ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି ଏବଂ ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ଆମେ ଜାଣିପାରୁଛୁ ଯେ ଜାତି ପ୍ରଥା ଗୋଟେ, ଧର୍ମ ଭିତରେ ଯେଉଁ ଆମର ଭିତରେ ଯେଉଁ ମନାନ୍ତର ମତାନ୍ତର ଥାଉଛି, ଏହା ନିଶ୍ଚିତ ରୂପେ ସମାଜର ଅଗ୍ରଗତି କରିବାର ଗୋଟେ ବାଧକ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଏଇସବୁରୁ ବହୁତ ଉର୍ଦ୍ଧ୍ୱରେ ଅଛି। ମୋର ପାଖରେ କେବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନେ ସେ ଜିନିଷ ଗୁଡ଼ାକ ମୋତେ ଟଚ୍ କରିପାରୁନାହିଁ। ସମସ୍ତେ ମୋର ପାଇଁ ସମାନ। ମଣିଷ ମାତ୍ରକେ ଗୋଟେ ମୋର ବନ୍ଧୁ ଏବଂ ସେମାନଙ୍କର ସେବା କରିବାଟା ମୁଁ ନିହାତି ରୂପରେ ମୋର କର୍ତ୍ତବ୍ୟ ବୋଲି ଭାବି ନେଇଛି ଏବଂ ନିଶ୍ଚିତ ରୂପରେ ସେଇ ଦିଗରେ ମୁଁ କାର୍ଯ୍ୟ କରିବି।
ନିଶ୍ଚିତ ଭାବରେ ସାର୍। ଆଉ ସାର୍, ଆଜିର ଯୁବଗୋଷ୍ଠୀକୁ ଯେଉଁମାନେ କି ସାର୍ ଫୋନ୍ ଆଡିକ୍ଟେଡ୍ କିମ୍ବା ଆମେ ଦେଖୁଛେ ସମସ୍ତେ ମୋବାଇଲରେ ବିଜି, ବାପା ମାଙ୍କୁ ଭୁଲି ଯାଉଛନ୍ତି। ଯଦି ଆମେ ଦେଖୁଛେ ତାହେଲେ ବହୁତ ବ୍ୟକ୍ତି କର୍ମ ଅନ୍ୱେଷଣ ଦାଦନ ଖଟି ଯାଉଛନ୍ତି, କିନ୍ତୁ ଦାଦନ ଖଟି ଆସିଲା ପରେ ମଧ୍ୟ ଦେଖାଯାଉଛି ଆମର ନିଜର ମାତୃଭୂମିକୁ ଭୁଲି ଯାଉଛନ୍ତି ପରିସ୍ଥିତିରେ ପଡ଼ିକି ସାର୍। ତ ଏଇଭଳି ଯୁବଗୋଷ୍ଠୀ ଯେଉଁମାନେ କି ଦିନକୁ ଦିନ ଭବିଷ୍ୟତର ସେମାନଙ୍କର ଅନ୍ଧାର ଦିଶୁଛି, ତେବେ ଏଇଭଳି ଯୁବଗୋଷ୍ଠୀକୁ ଆପଣ ଗୋଟେ ସଫଳ ଯୁବକ ହିସାବରେ ଆଉ କେଉଁଭଳି ଭାବେ ସନ୍ଦେଶ ଦେବାକୁ ଚାହିଁବେ ସାର୍?
ପ୍ରଥମ ଜିନିଷ ତ ମୁଁ କହୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ସଫଳ ନୁହେଁ। ସଫଳତାର ପ୍ରଥମ ପାହାଚରେ ମୁଁ ଅଛି ବୋଲି ନିଜକୁ ଭାବେ।